ନମସ୍କାର, ମୁଁ ମାମାଲି। ଆମର ସେଇ ପୁରୁଣା କାର୍ଯ୍ୟକ୍ରମ ଅବସରପ୍ରାପ୍ତ ଅଧିକାରୀଙ୍କୁ ନେଇକି ଆପଣମାନେ ଦେଖିଥିବେ, ପ୍ରାୟତଃ ଆମେ ଯେଉଁମାନେ ଉଚ୍ଚ ପଦାଧିକାରୀ ଅଛନ୍ତି ସେମାନଙ୍କର ସାକ୍ଷାତକାର କରିଥାଉ। କିନ୍ତୁ ପ୍ରଥମ ଥର ପାଇଁ ଆମେ ଏଭଳି ଜଣେ ବ୍ୟକ୍ତିଙ୍କର ସାକ୍ଷାତକାର କରିବାକୁ ଯାଉଛୁ, ଯାହାକି ପୋଲିସ ସିଷ୍ଟମର ସେ ହେଉଛନ୍ତି ପ୍ରଥମ ପାହାଚ। ଆଜି ଆମେ ତାଙ୍କରିଠାରୁ ଶୁଣିବା ତାଙ୍କର ସଂଘର୍ଷର କାହାଣୀ। ସେ ପ୍ରଥମ ପାହାଚ ଯେଉଁମାନଙ୍କୁ କୁହାଯାଏ, ତାଙ୍କ ସହିତ ଆଲୋଚନା କରିବା। ସେ ହେଉଛନ୍ତି ବିଜୟ କୁମାର ସ୍ୱାଇଁ। ଏବେ ନିକଟରେ କମିଶନରେଟ୍ ପୋଲିସରୁ ନେଇଛନ୍ତି ଅବସର। ସାର୍, ନମସ୍କାର।
ମ୍ୟାଡ଼ାମ, ନମସ୍କାର।
36 ବର୍ଷ 9 ମାସ 9 ଦିନ ଚାକିରି କାଳ କିଭଳି ଥିଲା?
ମୁଁ ପ୍ରଥମେ 20/5/1989 ମସିହାରେ ସୁରେନ୍ଦ୍ରନାଥ ସ୍ୱାଇଁ ଏସ୍ପିଙ୍କ ଟାଇମ୍ରେ କନେଷ୍ଟବଳ ରୂପେ ନିଯୁକ୍ତି ହେଲି। ତାପରେ ନୟାଗଡ଼ ଟ୍ରେନିଂ ସେଣ୍ଟରରୁ ଟ୍ରେନିଂ ସାରି ଭୁବନେଶ୍ୱର APR armed ପୋଲିସରେ ରହିଲି। ତାପରେ କିଛି ଦିନ ରହିବା ପରେ ଆମକୁ ହାଇଟ୍ ଅନୁଯାୟୀ ଟ୍ରାଫିକ୍ରେ ପୋଷ୍ଟିଂ କରାଗଲା। ଟ୍ରାଫିକ୍ରେ ବି ବହୁତ ସେଟା ବହୁତ ମାନେ ଖରା ହେଉନଥିଲା ସନଷ୍ଟ୍ରୋକ୍ ଟାଇମ୍ରେ, ସେ ଟାଇମ୍ରେ ଆମେ ଟ୍ରାଫିକ୍ରେ ଥିଲୁ ସେଇଠି। ତାପରେ ଚେଞ୍ଜ ହେଲା ଆଉ ଡ୍ରେସ୍ କୋଡ଼୍ ସବୁ ଇଏ ହେଲା। ତାପରେ ଟ୍ରାଫିକ୍ରୁ ଆସ୍ତେ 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 ଲୋକମାନଙ୍କ ସହିତ ସଚେତନ, ସେ ଗୋଟେ ଅଲଗା ଅନୁଭୂତି। କନଷ୍ଟେବଳ ଚାକିରିର ଗୋଟେ ଅଲଗା ଅନୁଭୂତି କ'ଣ, ଲୋକ ସମ୍ପର୍କ ଯାହାର ଯେତେ, ତାଙ୍କୁ ଲୋକ ସେତେ ଇଏ କରିବେ। ଯଦି କାହାକୁ ଆମେ ହଇରାଣ କରିବା, ତେଣୁ ଲୋକମାନେ ଇଚ୍ଛା ଇଏ କରିବେ, ସୋଦାସୋଦି କରିବେ, ଇଏ କରିବେ। ଟ୍ରାଫିକ୍ ଟାଇମ୍ରୁ ଲୋକଙ୍କ ସହିତ ଟିକେ ଭଲ ସମ୍ପର୍କଟା ରହିଥିଲା।
ଆଜ୍ଞା, ସେ ସମ୍ପର୍କ ଅବସର ନେଲା ପରେ ବି ରହିଛି।
ଅବସର ଏବେ ବି ଲୋକ ଖୋଜୁଛନ୍ତି।
ପୋଲିସ ଚାକିରି କରିବା ପାଇଁ ଆଗରୁ କିଛି ଯୋଜନା ଥିଲା କି ଘରେ କିଏ କହିଥିଲେ ନା ଏମିତି ଚାକିରିଟା ଆସିଥିଲା? କାହିଁକି ପୋଲିସ ଚାକିରି କରିବା ପାଇଁ ମନ ବଳାଇଥିଲେ?
81 ମସିହାରେ ମାଟ୍ରିକ ପାସ୍ ପରେ 82 ବନ୍ୟାରେ ସବୁ ମାନେ ଆମର ଫସଲ, ଚାଷୀ ପରିବାରରୁ ମୁଁ ଆସିଛି। ସବୁ ପଳେଇ ଯିବା ପରେ ବାପା ବି ସେଇ ବର୍ଷ କ୍ୟାନ୍ସରରେ ଏକ୍ସପାୟାର୍ଡ କଲେ। ମୁଁ ଘରର ବଡ଼ ପୁଅ, ମୋ ତଳକୁ ସାନ ଭାଇ 2 ଜଣ। ମାନେ ବର୍ଷେ 2 ବର୍ଷ ମାନେ ଆମେ ଷ୍ଟ୍ରଗଲ୍ କଲୁ। ଧାନ ପଳେଇଲା, ବାପା ଚାଲିଗଲେ କ୍ୟାନ୍ସରରେ, ଦୁଇଥର ହସ୍ପିଟାଲ ଅପରେସନ୍ ହେଇକି କଟକ ମେଡ଼ିକାଲରେ। ଷ୍ଟ୍ରଗଲ୍ କରିବା ପରେ ପେଟ ଚିନ୍ତାରେ ପ୍ରଥମେ ବିଏସ୍ଏଫ୍ରେ ଚାକିରି କଲି। 3-4 ମାସ ଖଣ୍ଡେ ଟ୍ରେନିଂ କଲି କଦମତଲାରେ। ନାଇଁ, ଇଏ ଦେହଟା ଖରାପ ହେଇଗଲା ସେଠି, ତାକୁ ଛାଡ଼ିଦେଲି, ଭଲେଣ୍ଟାରୀ ରେଜିଗ୍ନେସନ୍ ଦେଇ ଏଠି ଆସିକି କହିଲି, ମୁଁ କହିଲି ମୋ ଦେହ, ମୁଁ ଚାକିରି ଛାଡ଼ିଦେଲି, ମୋ ପାଖରେ ଭଗବାନ ଦାନା ପାଣି ଦେଇଥିଲେ, ଆଉ କୌଣସି ଦାନା ପାଣି ନାହିଁ। ମୁଁ କେବେ ଫର୍ମ ପକେଇଥିଲି ଭୁବନେଶ୍ୱରରେ, ମୋର ବି ଆଉ ଧାରଣା ନାହିଁ। ଯେତେବେଳେ ଫର୍ମ ଗଲା ମୋ ହାତ ଲେଖା, ମୁଁ କହିଲି ୱାରେଣ୍ଟ ଆସିଲା, ମୋତେ ବିଏସ୍ଏଫ୍ ପୁଣି ନେବ, ନହେଲେ ବାନ୍ଧିବ, ଆରେଷ୍ଟ କରିବେ। ଦେଖିଲା ସେ ଫର୍ମ, ତାପରେ ଦେଲି। ଭଗବାନଙ୍କ ଦାନା ପାଣି ଅଛି ଭୁବନେଶ୍ୱରରେ।
ପୋଲିସ ଚାକିରି ଯେତେ ପ୍ରଥମ ପୋଷ୍ଟିଂ ପାଇଥିଲେ, ଭୁବନେଶ୍ୱର ବୋଧହୁଏ ପାଇଥିଲେ। ଭୁବନେଶ୍ୱର ସେତେବେଳର ଭୁବନେଶ୍ୱର, ବର୍ତ୍ତମାନ ଭୁବନେଶ୍ୱର ଭିତରେ କ'ଣ ଦେଖୁଛନ୍ତି ଫରକ?
ସେତେବେଳେ ପରିବେଶ ଏତେ ଭଲ ଥିଲା ଯେ ଖରା କ'ଣ ଜାଣିପାରିବେ, ପବନ ବାଡ଼ଉଥିଲା। ଆମେ ରାଜମହଲ ଛକରେ ଟ୍ରାଫିକ୍ ଡ୍ୟୁଟି କରୁଥାଉ, ଆମ ଟୋପି ଉଡ଼ିଯିବ, ଆମେ ହେଲମେଟ୍ ମାନେ ଏଇଗୁଡ଼ାକ ଦେବୁ, କ୍ଲିପ୍ ଗୁଡ଼ାକ। ଏବେ ତ ପବନ ସ୍ୱପ୍ନ ହେଇଯାଇଛି ଭୁବନେଶ୍ୱର, ପଲ୍ୟୁସନ୍ ଏତେ ବଢ଼ିଯାଇଛି ଯେ ଯେତେବେଳେ ଆମେ ଦିନ ଗୋଟାକରେ ବି ରାସ୍ତାରେ ଠିଆ ହେଇକି ସିଗ୍ନାଲ ଦେଉଥିଲୁ 95 96ରେ, ଏବେ ତ ଠିଆ ହେଇ ହେବନି, ଏବେ ନିଶ୍ୱାସ ନେବା କଷ୍ଟ ହେଇଯାଉଛି। ପଲ୍ୟୁସନ୍ ମାତ୍ରାଟା ବଢ଼ିଯାଇଛି।
କେତେ କଷ୍ଟ ପୋଲିସ ଚାକିରି?
ସେତେବେଳେ ଟିକେ ଭାଇଚାରା ଥିଲା, ଲୋକ ଲୋକଙ୍କୁ ସାହାଯ୍ୟ କରୁଥିଲେ। ଏବେ ଯଦି ଆପଣ 2 ଜଣ ସାଙ୍ଗ ବାଡ଼ିଆ ବାଡ଼ିଆ ଖୁସିରେ କଥାବାର୍ତ୍ତା ହେଇ ଲୋକ ବି ଆପଣଙ୍କୁ କେହି ଛଡ଼େଇବେନି। ଏବେ ଭୁବନେଶ୍ୱର ଭାଇଚାରା ଉଭେଇ ଯାଇଛି। ମ୍ୟାଡ଼ାମ, ଏଟା ସତ୍ୟ ନା ନାହିଁ କହିଲେ? ଏଟା ପୁରା ମାନେ ଆଉ ନାହିଁ। ଆଉ ଗୋଟେ 2 ଜଣ ପିଟା ପିଟି ଲୋକ ଆଉ ଛଡ଼େଇବାକୁ ଆସିବେନି।
ଆଉ କୁହାଯାଏ ପୋଲିସ ଚାକିରି, ଯେଉଁ କନେଷ୍ଟବଳ ଚାକିରିରେ ଅଫିସର ମାନେ ଆପଣମାନଙ୍କ ପ୍ରତି ସେତେ ଭଲ ବ୍ୟବହାର ଦେଖାନ୍ତିନି କି ଲୋକମାନେ ମଧ୍ୟ ସେତେ ଭଲ ବ୍ୟବହାର ଦେଖାନ୍ତିନି, କ'ଣ କହିବେ ଆପଣ?
ଭଲ ନଜରରେ ସେଇଟା ଆମ ନିଜର। ଆମେ ଯଦି ଅଳିଆ ଡ୍ରେସ୍ ପିନ୍ଧୁଥିବା, ଆମ ଡ୍ୟୁଟିରେ ଠିକ୍ ଟାଇମ୍ରେ ଆସିପାରୁନଥିବା, ଆମେ କୌଣସି ଲାଳସ ପାଇଁ ଦେଖୁଥିବା, ଆମ ଉପରସ୍ଥ ଅଫିସର ଆମକୁ କହିବେ। ମୋତେ ବି ଦିନେ ଗୋଟେ ଦିନ କୌଣସି ଅଫିସର କହିନାହାନ୍ତି ଆମେ ସେ ଲାଳସା ରଖିନୁ କି ଯେକୌଣସି ଅଫିସରଙ୍କ ପାଖରେ ମୁଁ ଡ୍ୟୁଟି କରିଛି, ପୁରା ଏକଦମ ନିଟ୍ ଆଣ୍ଡ କ୍ଲିନ୍। ସମସ୍ତେ ମୋତେ ଶେଷ ପର୍ଯ୍ୟନ୍ତ ବି ଭଲ ପାଇଛନ୍ତି। ଶେଷ ଅବସର ଦିନ ବି ଏତେ ମୋତେ ଭଲ ପାଇବା, ଏଇ ସାନ ଭାଇମାନେ, ଅଫିସର ମାନେ ଏତେ ଭଲ ପାଇବେ, ମୁଁ ଆଉ ଖୋଜି ପାରୁନି ସେଇଟା। ଏତେ ଖୁସି। ଆମେ ଯେତେ କ୍ଲିୟର ହେବା, ଆମକୁ ସେତେ ସମ୍ପର୍କ ମିଳିବ। ଆମେ ଯଦି ଅଳିଆରେ ରହିବା, ଡ୍ୟୁଟି ଠିକ୍ ଟାଇମ୍ରେ ଯିବାନି, ଆବଶ୍ୟକ ଅନୁଯାୟୀ ଅନନେସେସରି ଡ୍ୟୁଟି ଲେଟ୍ରେ ଯିବା, ଅଫିସରଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ ନ କରିବା, ଆମେ ନିଶ୍ଚିନ୍ତ ଗାଳି ଖାଇବା କି ଇଏ କରିବା।
କୁହାଯାଏ କନେଷ୍ଟବଳମାନଙ୍କୁ ଯେଉଁ IPS ବଡ଼ ବଡ଼ ଅଧିକାରୀମାନେ ଥାଆନ୍ତି, ସେମାନଙ୍କର ନିଜ ନିଜ ପର୍ସନାଲ କାମରେ ବ୍ୟବହାର କରିଥାନ୍ତି। ଆପଣଙ୍କ ସହିତ ସେଭଳି କିଛି ହୋଇଛି କି?
ନା, ସେଇଟା ତାଙ୍କର ଏଫ ପୋଷ୍ଟିଂ ଅଛନ୍ତି ଆଉ ତାଙ୍କର ଅଲଗା ପୋଷ୍ଟିଂ ହେଇଛନ୍ତି, ଭୁଲ କଥା।
ଆଉ କୁହାଯାଏ କନେଷ୍ଟବଳମାନଙ୍କୁ ଲାଞ୍ଚ ଦିଅନ୍ତି, ଆପଣଙ୍କୁ କିଏ କେବେ ଲାଞ୍ଚ ଦେଇଛନ୍ତି?
ଜୀବନରେ ମୁଁ କୋଉଠି କାହିଁ ପାଇନି କି ମୁଁ ଚାହିଁନି କି ସେଇଟା। ମାନେ ମୁଁ ସଦାବେଳେ ଚାହେଁ କେମିତି ଭଲରେ ରିଟାୟାର୍ଡ କରିବି ଆଉ ଭଲରେ ପେନସନ୍ ନେଇକି ଯିବି। ଆଉ ମୁଁ ଯଦି କମ୍ କମ୍ ନେଇକି କୋଉଠି ଭିଜିଲାନ୍ସ ଟ୍ରାପ୍ ହେଇକି ମୁଁ ମରିଥାନ୍ତି, ଇଏ କରିଥାନ୍ତି। ତେଣୁ ମୁଁ ଖୁସି ଖୁସିରେ, ତେଣୁ ସିଆଡ଼ିକି ଯିଏ ଅନେଇଲା ଦୁଃଖ ତାର ଆସିଯିବ, ଭଗବାନ ତାକୁ ଦୁଃଖ ଦେବେ। ଯେ ନିଜ ଦରମାକୁ ସଞ୍ଚୟ କରିକି ଦରମା ପାଠ ପଢ଼ିବ ପିଲାମାନଙ୍କୁ, ସେଇଟା ବଢ଼ିଆ କାମ ଦେବ। ଆଉ ଯିଏ ଲାଞ୍ଚକୁ ଅପେକ୍ଷା କଲା, ସେ ବୁରା କାମ କା ବୁରା ନତିଜା।
ଆପଣଙ୍କ ଯେତେ କନେଷ୍ଟବଳ ଥିଲେ, କେତେ ସଂଘର୍ଷ କରିଛନ୍ତି ଚାକିରି କାଳ ଭିତରେ?
ମୋ ସଂଘର୍ଷ କେବଳ ମୋ ସ୍ତ୍ରୀ ହିଁ କହିବ। ସେମାନଙ୍କର ଆଜି ଯଦି ଆମେ ଏଠି ଭଲରେ ରିଟାୟାର୍ଡ କରୁ, ତେଣୁ ଆମ ସ୍ତ୍ରୀମାନଙ୍କର ପରିବାରର ଭୂମିକା ବହୁତ। ଆମେ ସଦାବେଳେ ଡ୍ୟୁଟି ଗଲୁ, କୁଆଡ଼େ ବର୍ଷା ଶୀତ କାକର, ରାତି ନିଦ୍ରା 9 ବର୍ଷ ରାତି ନିଦ୍ରା ମୁଁ ହେଇଛି ଫାଣ୍ଡି ଡ୍ୟୁଟି କରି। ମୋ ସ୍ତ୍ରୀ ପିଲାମାନଙ୍କୁ ରେଡ଼ି କରି ପଢ଼େଇବ, କେଉଁଠି ଟ୍ୟୁସନ୍ କେଉଁଠି ଠିକ୍ କରିବ, ସିଏ ମାର୍କେଟିଂ କରିବ। ତେଣୁ ପରିବାର ଗୋଟେ ସଫଳ ପୋଲିସ କନଷ୍ଟେବଳ ହେଉ କିମ୍ବା ଅଫିସର ହେଉ, ତାଙ୍କ ପରିବାର ଯଦି ତା ପଛରେ ଅଛି, ନିଶ୍ଚିନ୍ତ ମାନେ ଭଲ, ତାଙ୍କ ପିଲାମାନେ ଭଲ ମଣିଷ ହେଇପାରିବେ ଆଉ ସେ ଜଣେ ଭଲ ପୋଲିସ ହେଇପାରିବ। ପରିବାର ତାଙ୍କ ସହିତ ନାହିଁ, ତେଣୁ ସିଏ ହେବା ବହୁତ କଷ୍ଟ, ହେଇପାରିବ ନାହିଁ।
କଷ୍ଟ କ'ଣ ସହିଛନ୍ତି ସବୁ?
କଷ୍ଟ ସମସ୍ତେ ଶୋଇଥିବେ ରାତି ଅଧରେ, ଆମେ ଯିବୁ ଡ୍ୟୁଟି। କଷ୍ଟ ବେଳେବେଳେ ଡ୍ୟୁଟିରେ ଥିବୁ, ଖାଇବା ଟାଇମ୍ ବି, ଲଞ୍ଚ ଟାଇମ୍ କି ନାଇଟ୍ ବି ମିଳିବନି, କୋଉଠି ରାତିରେ ପାଣି ପିଇକି ରହିବେ। ସେ ଏବେ ତ ପାଣି ବୋତଲ ହେଇଗଲା ମ୍ୟାଡ଼ାମ୍, ସେତେବେଳେ ପାଣି ବୋତଲ ହିଁ ନଥିଲା। 13 94 95 ପାଣି ବୋତଲ ହିଁ ନଥିଲା ତ। ତେଣୁ ଆମେ ସେତେବେଳେ ପାଣି ଆମକୁ ଗୋଟେ ମିଳେ ଇଏ ସିଲଭରର, ଆମେ ସେତେବେଳେ ବେଳେବେଳେ ପାଣି ନେଇକି ଯାଉ, ସିଲଭର ଇଏ ବ୍ୟାଗ୍ ଭଳି ଗୋଟେ ଏଇଟା। ତେଣୁ ଏବେ ପାଣି ଏତେ ବହୁତ ସୁବିଧା ହେଇଯାଇଛି, ଏବେ ଚାକିରିର ବହୁତ ସୁବିଧା ହେଇଯାଇଛି, ଫୋନ୍ ସୁବିଧା ହେଇଯାଇଛି, ପ୍ରତି ସେକେଣ୍ଡରେ ଅଫିସର ମାନେ ପହଞ୍ଚି ପାରିବେ। ସେତେବେଳେ ଫୋନ୍ ବି ନଥିଲା, କିଛି ନଥିଲା, ଆପଣ ଆସିବେ ଦୌଡ଼ିକି ଥାନାରେ କହିବେ କୌଣସି। ଏବେ ଚାକିରିର ବହୁତ ସୁବିଧା ହେଇଛି। ଆମେ କେବଳ ଅସୁବିଧା ଆମେ ନିଜକୁ ନିଜେ କରୁଛୁ। ଗୋଟେ ଅସୁବିଧା ହେଉଛି ଆମେ ନିଜକୁ ନିଜେ। ଏବେ ବହୁତ ସୁବିଧା, ପୋଲିସ ଚାକିରିରେ ବହୁତ ଭଲ ହେଇଯାଇଛି।
ଆପଣ ବହୁତ ସମୟରେ ବହୁତ ପ୍ରକାର ଚୋରଙ୍କ ସଂସ୍ପର୍ଶରେ ଆସିଛନ୍ତି। ଚୋରଙ୍କର କେତେ ପ୍ରକାର ଚୋର ଥାଆନ୍ତି?
ଚୋର ଯିଏ ଚୋର ହେଲା ବହୁତ ପ୍ରକାର, ବହୁତ ପ୍ରକାର। କ'ଣ ଚୋର? ଯିଏ କ୍ୟାବିନେଟ୍ ଭାଙ୍ଗୁଛି ସିଏ କ୍ୟାବିନେଟ୍ ଭାଙ୍ଗିବ, ଯିଏ ଚୋରି କରୁଛି ଘରେ ବସି ସିଏ ଚୋରି କରିବ। କିନ୍ତୁ ନିଶା ଖିଆ ଗୁଡ଼ା ବେଶୀ ଚେନ୍ ଭିଡ଼ୁଛନ୍ତି। ଚେନ୍ ଯେଉଁମାନେ ଭିଡ଼ୁଛନ୍ତି କେବଳ ନିଶାଡ଼ି, ସିମ୍ପଲ୍ ଚୋର ଭିଡ଼ିବା ଖୁବ୍ କମ୍। ତେଣୁ ଚୋରଙ୍କର ସବୁ କାଟାଗୋରୀ ଅଛି, କିଏ ଯେଉଁ ଯେଉଁ କାଟାଗୋରୀରେ ଚୋରି କରିବେ ସେ କାଟାଗୋରୀ। କିଏ କିଏ ଯେମିତି ଆପଣ ମିଡ଼ିଆ ବାଲା ରହିଲେ, ଆପଣ କ'ଣ ଅଲଗା ଡ୍ୟୁଟି କ'ଣ କରିପାରିବେ? ମୁଁ ପୋଲିସ ରହିଲି, ମୁଁ ସେ କୁଆଡ଼େ ଯାଇପାରିବି? ତେଣୁ ତାଙ୍କର କାଟାଗୋରୀ ଅଲଗା।
ଆଚ୍ଛା, ଆପଣ ଯେତେବେଳେ ପ୍ରଥମ ପୋଷ୍ଟିଂ ପାଇଲେ, ଭୁବନେଶ୍ୱର ପ୍ରଥମ ପୋଷ୍ଟିଂ ପାଇଲେ?
ଭୁବନେଶ୍ୱର।
ଭୁବନେଶ୍ୱର ଯେତେବେଳେ ପ୍ରଥମ ପୋଷ୍ଟିଂ ପାଇଲେ, କ'ଣ ମନରେ ଆସିଲା?
ମନରେ ଚାକିରିର ମୁଁ ଯେଉଁ BSF ଥିଲି, ମୋତେ ସେଇଟା ସାହାଯ୍ୟ କଲା ଚାକିରିକି ଜାଣିବା ପାଇଁ। ମୁଁ ଜାଣିଥିଲି ଏଇଭଳିଆ ମାଟିଆ ଡ୍ରେସ୍ ପିନ୍ଧିବା, ଏଇଭଳିଆ କର୍ତ୍ତବ୍ୟ। ତେଣୁ ମୋତେ ଏତେଟା ଫିଲ୍ ହେଲାନି ଯେ ଲୋକ ଯେଉଁମାନେ ସଡ଼ନ୍ ବୁଲୁଥିଲେ ଆସି ପଳେଇ ଆସିଲେ, ସେମାନଙ୍କୁ ସକ୍ ଲାଗିଲା, ଆରେ ଏମିତି କ'ଣ, ଏମିତି କ'ଣ କନଷ୍ଟେବଳ ଚାକିରି ବି ସେମାନେ। ମୁଁ ସେଇଟା ଫିଲ୍ କରିକି ଆସିଥିଲି। ତେଣୁ ମୋତେ ଏତେଟା ଆଉ ମୁଁ ଟ୍ରେନିଂ କରି 2-3 ମାସ ଆସିଥିଲି, ତେଣୁ ମୁଁ ଜାଣିଛି ଏମିତି ଟ୍ରେନିଂ, ଏମିତି ଭୋରୁ ଉଠିବା, ଏମିତି ସବୁ କରିବା, ମୋତେ ଏତେଟା ଫରକ ପଡ଼ିଲାନି।
ଆଜ୍ଞା, ପୋଲିସ ଚାକିରିରେ ଆପଣ ବହୁ IPS ଆଉ ବହୁ ACP, IICଙ୍କ ସହିତ କାମ କରିଛନ୍ତି। କେହି ଆପଣଙ୍କୁ ଖରାପ ବ୍ୟବହାର ଦେଖେଇ ନାହାନ୍ତି? ସେମାନଙ୍କ ସହିତ କିଭଳି ଥିଲା ଆପଣଙ୍କ ସମ୍ପର୍କ?
ସମ୍ମାନ ଆମେ ନିଜ ଉପରେ ନିର୍ଭର କରି ସମ୍ମାନ ପାଇବା। ମୁଁ ଯଦି ଆପଣଙ୍କୁ ତୁ ତା କଲି, ରେ ରା କଲି କି ଆପଣଙ୍କୁ ମୁଁ ମିସବିହେଭ୍ ଦେଲି, ଆପଣ ମୋତେ ମିସବିହେଭ୍, ମୁଁ ଯଦି ଆପଣଙ୍କୁ ପୋଲାଇଟଲି ମିଠା ପଦେ କଥା କହିଲେ ଆପଣ ନିଶ୍ଚୟ କନଷ୍ଟେବଳ ବୋଲି ମୁଁ କେବେ ଫିଲ୍, ମୁଁ କନଷ୍ଟେବଳ, ମୋ ପୁଅ ମୋ ଝିଅ ବ୍ରହ୍ମପୁର ୟୁନିଭର୍ସିଟି ସିନିୟର ଆସିଷ୍ଟାଣ୍ଟ, ସିଏ ତାଙ୍କ ପ୍ରଫେସର ପଚାରିଲେ, ବାପାଙ୍କର ରିଟାୟାର୍ଡ଼ ହେଉଛି ସାର୍, ମୁଁ ଟିକେ ଛୁଟି ଯିବି। ବାପା କ'ଣ ଅଛି ନା କନଷ୍ଟେବଳ। ଫ୍ରିକ୍ୱେଣ୍ଟଲି କହିଲା, ନହେଲେ ସିଏ ଅଲଗା ମିଛ ବି କହିପାରିଥାନ୍ତା। ତେଣୁ ମୋ ପୁଅ, ମୋ ସ୍ତ୍ରୀ, ମୁଁ ବୁଝିବା, ଆମେ ସବୁ ଆମେ ମୋ ବାପା କନଷ୍ଟେବଳ ଅଛି। ଲଜ୍ଜା କ'ଣ? ଆମକୁ ଯେଉଁ ରୋଲଟା ମିଳିଛି, ଭଗବାନ ଦେଇଛନ୍ତି, ଆମେ ତାକୁ ସୁରୁଖୁରୁରେ ତୁଲେଇ ପାରିବା। ମୁଁ ଯଦି ବଡ଼ ଅଫିସର ହେଇଥାନ୍ତି, ଲାଞ୍ଚ ଖାଇକି ବନ୍ଧା ହେଇଥାନ୍ତି। ମୁଁ କନଷ୍ଟେବଳ ଯଦି ଭଲରେ ରହିଲି, ଆତ୍ମସମ୍ମାନ ମୋର ବହୁତ ଭଲ।
ବଡ଼ ଅଫିସର ମାନେ କେବେ ତୁ ତା ରେ ଏଇଠୁ ଯା ସେମିତି କିଛି ଅସମ୍ମାନ କରିନାହାନ୍ତି?
ମୁଁ କେବେ ଫିଲ୍ କରିନି। ଆଉ ଯେଉଁମାନେ ବି କହନ୍ତି, ନିଜର ଭାବି କହନ୍ତି। ଯେଉଁମାନେ ତୁ ଆରେ ତୁ ସେଠିକି ଗଲୁ, ସେ ସେତିକି ଆତ୍ମୀୟତା ନହେଲେ ତୁ ତ ଆସିବନି। ତେଣୁ ଆତ୍ମୀୟତା, ମୁଁ ମୋ ସ୍ତ୍ରୀକି ତୁ କହିବି, ତେଣୁ ଆତ୍ମୀୟତା ଅଛି। ମୁଁ କହିଲି ତମେ ସେଠିକି ଗଲ, ଆମର ଏତେ ଆତ୍ମୀୟତା ନଥିବ। ତେଣୁ ମୁଁ ଭାବେ ଯଦି ମୋ ଅଫିସର ମୋତେ କ'ଣ କହିଲେ, ସେଠି କ'ଣ କାରଣ ଥିବ। ମୋତେ ତୁ ତା କଲେ ମୁଁ ସେଇଟା ଭାବେନି। ମୁଁ ଭାବେ ସେଇଟା ମୋ ନିଜ ଲୋକ ମୋତେ କହୁଛନ୍ତି।
ଚାକିରି, ଆପଣ ଏତେ ବର୍ଷ ଚାକିରି କଲେ, ତା ଭିତରେ କ'ଣ ରହିଛି ସେମିତି ଗୋଟେ ଭଲ ସ୍ମୃତି, ଅନୁଭୂତି, ଯେଉଁଟା ଆମ ସହିତ ଆପଣ ସେୟାର କରିବା ପାଇଁ ଚାହିଁବେ?
କୌଣସି ଅସାମାଜିକ କିମ୍ବା ଚୋର ତ ଆମେ ତାଙ୍କୁ କହିପାରିବୁନି। ଯେଉଁମାନେ ଯଦି କୌଣସି ସୁଧୁରି ଯାଇକି ସିଏ ଆମକୁ ଯଦି ବାଟରେ ଗୋଟେ ଦେଖିଦେଲା, ସାର୍ ନମସ୍କାର କରିକି ଆମକୁ ଚାହା ଡାକିଲା କି ପାଣି ଗ୍ଲାସ ଯାଚିଲା, ଆମେ ମନା ନ କରି ତା ପିଠି ଥାପୁଡ଼ି ଦେବା କି ତା ମୁଣ୍ଡ ଆଉଁସି ଦେବା, ତାଠୁ ପରମ ଶାନ୍ତି ଆଉ କିଛି ନାହିଁ। ଯଦି ଜଣେ ହଁ, ଗୋଟେ ସ୍ନାଚରଟେ ସେ ସୁଧୁରି ଯାଇକି ସୁଧୁରିଗଲା, ମୁଖ୍ୟ ସ୍ରୋତକୁ ଫେରି ଆସିଲା।
ସେମିତି କିଛି ହେଇଛି ଆପଣଙ୍କ କ୍ଷେତ୍ରରେ?
ଆମେ ନମସ୍କାର କଲା, ଆସନ୍ତୁ ସାର୍, ସାର୍ ଚା ପିଇବେ। ଆମେ କହିଲୁ ନାଇଁ, ଯଦି ଦେଖିଦେଲୁ ସିଏ ହେଉଛି ଆମର ପରମାନନ୍ଦ, ତାଠୁ ଶାନ୍ତି। ପୋଲିସ ଚାକିରି ଆପଣ ଯଦି ଗୋଟେ କ୍ରିମିନାଲକୁ ସୁଧୁରିବାର ଦେଖିଲେ, ତାଠୁ ପରମାନନ୍ଦ ଆଉ କିଛି ନାହିଁ। ପଇସା ତ ଆସୁଛି ଯାଉଛି, କେତେ ଆସିବ, ଦରମା ପାଉଛି ଯାଉଛି, ଆଜି ଦେହ ଖରାପ ହେଲା କୋଟି କୋଟି ଟଙ୍କା ମିଳିବ, ସିଏ ଯେଉଁ ଆନନ୍ଦ, ବହୁତ ଶାନ୍ତି ଲାଗେ ଦେଖିଲେ କି ଗୋଟେ ଖୁସି ଆଉ।
ଆଉ ଦୁଃଖ କ'ଣ ରହିଛି?
ଦୁଃଖ ରହିଗଲା, ଦୁଃଖକୁ ମୁଁ ଭାବେନି। ଦୁଃଖ ହେଉଛି ନିଜ ଭିତରେ। ମୁଁ ମନେକର ମୋ ବୋଉ ଚାଲିଗଲା, ମୁଁ ଯାଇପାରିଲିନି, ମୋତେ ପ୍ରଭୁ କାହିଁ ଛାଡ଼ିଲେନି, ହୟତ ମୋର ବାଟରେ ଆକ୍ସିଡେଣ୍ଟ ହେଇ ମୁଁ ବି ବଞ୍ଚାଇନି। ତେଣୁ ମୁଁ ସେଇଟା ଦୁଃଖ ଭାବେନି। ଯେଉଁଗୁଡ଼ାକ ଆମକୁ ମୁଁ ଭାବିଛି ଆଜି ମୁଁ ଯିବି ଅଫିସକି, ଯାଇପାରିଲିନି କାହିଁ, ମୋର କ'ଣ ଅସୁବିଧା ହେଲା, ତେଣୁ ଭଗବାନ ଚାହୁଁନାହାନ୍ତି ତମେ ଯାଅ ବୋଲି, ମୁଁ ଏଇଟାକୁ ଏ ବାଟରେ ନେଇଯାଏ। ତେଣୁ ମୋତେ ଦୁଃଖ ଲାଗେନି, କୌଣସି ଦିନ ବି ଦୁଃଖ ଲାଗେନି। ଯଦି ମଣିଷ ମୋତେ ଅଫିସର କିଛି, ମଣିଷ ମାତ୍ରେ ଭୁଲ, କିଛିଟା ଭୁଲ ହେଇଯାଏ। ଭୁଲରେ ଅଫିସର କ'ଣ କହିଲେ ମୁଁ ଭାବେ ସେ ମୋର ଭଲ ପାଇଁ କହିଲେ, ମୁଁ ତାକୁ ନେଗେଟିଭ୍ ସେନ୍ସରେ ନିଏ, ମୋତେ ବହୁତ ଖୁସି ଲାଗେ। ସାର୍ ଯଦି କ'ଣ କହିଦେଲେ ମୁଁ ହସିଦେବି, ଗଲା। ମୁଁ ଭାବିବିନି ଯେ ମୁଁ ସଦାବେଳେ ଡ୍ୟୁଟି ଯାଉଛି ବୋଲି, ଯାଉଛି ବୁଲିବାକୁ, ବୁଲି ବାଲି ଆସିବି। ତେଣୁ ସେଇଟା ଆଉ ବୋଝ ହେବନି। ତେଣୁ ଆମେ ଆମର ଚିନ୍ତାଧାରା ସବୁ ଅଛି, ଆମେ ଚିନ୍ତାଧାରା ଯଦି ଉନ୍ନତ ଚିନ୍ତା, ଯାଉଛି ବୁଲିକି ଆସିବି, ଖାଇବାକୁ ମିଳିଲେ ନା ହଁ ଦେଖିବି।
ଆଗରୁ ଯେତେବେଳେ ଆପଣ ଥିଲେ, ସେତେବେଳେ ଭୁବନେଶ୍ୱରରେ ବହୁତ କ୍ରିମିନାଲ, ବଡ଼ ବଡ଼ କ୍ରିମିନାଲ ମାନେ ଥିଲେ। ସେତେବେଳେ ଝାରପଡ଼ାରେ ହେଉଛି ଜେନା ମଙ୍ଗରାଜ ଫ୍ୟାମିଲି ହେରିକା ଚାଲିଥିଲା। ସେଇ ଟାଇମ୍ରେ କିଛି ଇନସିଡେଣ୍ଟ ଆପଣଙ୍କ ସହିତ ହେଇଛି କି?
ନା, ମୁଁ ସେତେବେଳେ ସ୍ପେଶାଲ ସ୍କ୍ୱାଡ଼କୁ ଏପଟକୁ ଆସିନଥିଲି। ମୁଁ ସେତେବେଳେ ଟ୍ରାଫିକରେ ଥିଲି। ଅନୁପ କାନୁନଗୋ ସେତେବେଳେ ଥିଲେ ଇନ୍ସପେକ୍ଟର, ସେତେବେଳେ ମୁଁ ଟ୍ରାଫିକରେ ଥିଲି।
କୁହନ୍ତି ଅନୁପ କାନୁନଗୋ ସମସ୍ତଙ୍କୁ ପୁରା ରେ ରା ମୁହେଁ ମୁହେଁ ସବୁ କୁହନ୍ତି। ଆପଣଙ୍କୁ ସେମିତି କିଛି କହିଛନ୍ତି କି?
ସେ ମୋତେ ଏତେ ଭଲ ପାଆନ୍ତି, ମୁଁ ଆଉ ସେଗୁଡ଼ା କହିପାରିବିନି। କାହିଁକି ନା ରିଟାୟାର୍ଡ଼ ଦିନ ଯେଉଁଦିନ ଗଲି, ସେ ମୋ ପାଖକୁ ଉଠିଗଲେ। ଡିସିପି ଅଫିସରେ ସେମାନେ ସିପି ଅଫିସରେ ଅଛନ୍ତି, ମୁଁ ରିଟାୟାର୍ଡ଼ କଲି ତ ସିଧା ତାଙ୍କ ପାଖକୁ ପଳେଇଲି। ଏତେ ମୋତେ ଭଲ ପାଇଲେ, ଉଠିକି ଆସିକି କହିଲେ, ବିଜୟ ତୁ ବୁଢ଼ା ହେଇଗଲୁ, ରିଟାୟାର୍ଡ଼ ହେଇଗଲୁ। କାରଣ ତାଙ୍କ ସହିତ ମୋର ବୋଧେ 20-25 ବର୍ଷ ସମ୍ପର୍କ। ସବ୍ ଇନ୍ସପେକ୍ଟର ଟାଇମ୍ ମୁଁ ସାର୍ଙ୍କ ପାଖରେ ଡ୍ୟୁଟି କରିକି ଆସିଛି। ସେ ଅଫିସର ସେମାନେ ଲୋକଙ୍କୁ ଚିହ୍ନିଦେବେ ନା, କାହାର କାଟେଗୋରୀ କ'ଣ, କିଏ ପଇସା ପାଇଁ କିଏ ନିଶା ଖାଉଛନ୍ତି, କିଏ ପଇସା ପାଇଁ। ତେଣୁ ସେମାନେ ସଦା ଦେଖୁ, ମୁଁ ଯେତେବେଳେ ସାନ ଭାଇ ଭଳିଆ ଦେଖୁଛି, ତୁ ମାନେ ତେଣୁ ତାଙ୍କ ଭଳିଆ ସିଏ ତୁଣ୍ଡ ଟିକେ କ'ଣ କହିଦେବେ, ତାଙ୍କ ପେଟରେ କାହାକୁ ହଇରାଣ କରିବା ମୋଟିଭ ହେଇନି। ସିଏ କହିବେ ମୋ ପିଲାଙ୍କୁ ମୁଁ କହିବି, ଆଉ ଅଲଗା କିଏ କହିଲେ ତାଙ୍କ ଦେହରେ ଯିବନି, ସିଏ ଯିଏ ହେଇଥାଉ ନା କାହିଁକି। ତେଣୁ ତାଙ୍କର ଅଲଗା ଅଫିସର ସବୁ ବିଭିନ୍ନ ପ୍ରକାର କ୍ୟାଟେଗୋରୀ। ସ୍ପେଶାଲ ସ୍କ୍ୱାଡ଼ରେ ମୁଁ 3 ଜଣଙ୍କ ସହିତ କାମ କଲି ସାରମାନଙ୍କ ସହିତ, ଅନୁପ କାନୁନଗୋ, ସଞ୍ଜୟ ଶତପଥୀ ଆଉ ହିମାଂଶୁ। 3 ଜଣ ମୋତେ ବହୁତ ଭଲ ପାଆନ୍ତି। କାହିଁ ମୁଁ ସେମାନଙ୍କ ଋଣ ସୁଝିପାରିବିନି ଜୀବନରେ? ଏତେ ଯେ ମୋତେ ଭଲ ପାଆନ୍ତି, ମୁଁ କ'ଣ ମୁଁ ବି ଭାବେ ମୋତେ ଏତେ କାହିଁ ଭଲ ପାଉଛନ୍ତି, କ'ଣ ମୋର କାର୍ଯ୍ୟଦକ୍ଷତା, ମୋତେ ବହୁତ ଭଲ ପାଆନ୍ତି। ମୁଁ ସେ ବେଳେବେଳେ ସେ କହେ, ମୋ ମନରେ ଭାବି ଆଖିରେ, ମୁଁ କୁହେ କ'ଣ ମୋ ବାପା ବୋଉଙ୍କ ପୁଣ୍ୟବଳ କିମ୍ବା ମୋର କ'ଣ କାର୍ଯ୍ୟଦକ୍ଷତା କି କ'ଣ, ମୋତେ ସେମାନେ ବହୁତ ଭଲ ପାଆନ୍ତି। କହିଦେଲେ ଏବେ ବି ଆଖି ଲୁହା। ରିଟାୟାର୍ଡ଼ ଦିନ ଏତେ ଖୁସି ସମସ୍ତେ ଛୋଟ ଭାଇମାନେ, ମୁଁ ମାନେ ଅନ୍ତରର ମାନେ ଏତେ କହିହେବନି, ସାନ ଭାଇମାନେ ଏତେ ଭଲ ପାଆନ୍ତି ଯେ।
ଏତେ ଅଫିସରଙ୍କ ସହିତ କାମ କଲେ, କେଉଁ ଅଫିସରଙ୍କୁ ବେଶୀ ଆପଣ ମାନନ୍ତି? IPS ହୁଅନ୍ତୁ, SP ହୁଅନ୍ତୁ କି IIC ହୁଅନ୍ତୁ।
IPS ତ ସାମ୍ନାକୁ ତ ମୁଁ କେବଳ ଭୋଇ ସାହେବଙ୍କ ପାଖକୁ ଆସିଛି। ଭୋଇ ସାହେବଙ୍କ ସାମ୍ନାକୁ ବହୁତ ଥର ଆସିଛି। ଭୋଇ ସାହେବ ବି ବାଇ ନେମ୍ରେ ବିଜୟ ଏଇଟା କର, ସେଇଟା କର। ଆଉ କୌଣସି ଅଫିସରଙ୍କ ପାଖକୁ ଏତେଟା ଆସିନି, ଭୋଇ ସାହେବଙ୍କ ପାଖକୁ ଯେତିକି ଆସିଛି। ନହେଲେ ମୋତେ, ମୁଁ ଯାହାଙ୍କ ପାଖରେ କାମ କରୁଛି, ମୋତେ ସମସ୍ତେ ଭଲ ପାଆନ୍ତି। ଅନୁପ କାନୁନଗୋ ଆଉ ସଞ୍ଜୀବ ସାର୍, ହିମାଂଶୁ ସାର୍ ମୋତେ କହିଲେ, ବିଜୟ ତୁ ଥା, ମୁଁ ଯାହା ହେଲେ କହିବି। ମୋତେ ଏତେ ଭଲ ପାଆନ୍ତି ସେ ତିନି ଜଣ ଅଫିସର, ତ କୁଆଡ଼େ ମାନେ ମୋତେ କଷ୍ଟ ନହେଲା ଭଳିଆ କାମ କରିବେ ନା, ବିଜୟଟା ତୁ ଯା। ମୋତେ ବହୁତ ଭଲ, ଦେଖିଥିବେ ତ ଆପଣ।
ପୋଲିସ ଅଫିସରେ ସତରେ କଷ୍ଟ ଥାଏ?
ଅଫିସର ସେମାନଙ୍କ ଉପରେ ଯେଉଁ ପ୍ରେସର ଥିବ, ସେମାନେ ହାଲକା କରିବେ କାହାକୁ କହିକି? ଆମକୁ ନିଜର ଭାବି ଆମକୁ ଟିକେ କ'ଣ କହିଲା, ଆମେ ଯଦି ସେଟା ସହ୍ୟ ନ କରି ରିଆକ୍ସନ୍ କରିବା। ଆଜିକାଲି ବହୁତ ଚେଞ୍ଜ ହେଇଗଲେଣି, ବହୁତ ସବୁ ଭଲ ଅଫିସର ଆସିଲେଣି।
ପ୍ରାୟତଃ ପ୍ରାୟ ସମୟରେ ଦେଖିବାକୁ ମିଳେ, ଯେଉଁମାନେ କନେଷ୍ଟବଳ ଥାଆନ୍ତି, କିଛି ସାମାନ୍ୟ ଟଙ୍କା ପାଇଁ ନିଶା ମାଫିଆ ହୁଅନ୍ତୁ କିମ୍ବା ଗଞ୍ଜେଇ ମାଫିଆ ହୁଅନ୍ତୁ କିମ୍ବା ଅପରାଧୀମାନଙ୍କ ସହିତ ସମ୍ପର୍କ ରଖିଥାନ୍ତି।
ସେମାନେ ଚାକିରିକି ନ ନେଇ ତିନି ପଇସା ପାଇଁ କି ନିଶା ପାଇଁ ସେମାନେ କରୁଛନ୍ତି କାମ, ସମ୍ପୂର୍ଣ୍ଣ ଇଲିଗାଲି। ଆମେ ଗୋଟେ ପବ୍ଲିକ ଲୋକ କରିଦେବ ଯାହା, ଆମେ ଆଇନ କାନୁନ ଜାଣିକି କରିବା, ଆମକୁ 100 ଗୁଣା ଦଣ୍ଡ ହେବା କଥା। ତେଣୁ ସେମାନେ କରିବାଟା ଠିକ୍ ନୁହଁ। ଚାକିରି କି ଜଳାଞ୍ଜଳି ଦେଇ ସେମାନେ କରୁଛନ୍ତି, ମାନେ ଠିକ୍ ନୁହଁ ସେଇଟା କରିବାଟା।
ଆପଣଙ୍କ ବେଳେ ହିମାଂଶୁ ଲାଲ ଯେତେବେଳେ କାମ କରୁଥିଲେ, ବିକେ ଶର୍ମା କାମ କରୁଥିଲେ, ସେଇ ଟାଇମ୍ରେ ବି ଆପଣ ଥିଲେ ବୋଧେ?
ବିକେ ଶର୍ମା ଟାଇମ୍ରେ ମୁଁ 2014 ଜୁଲାଇ 17ରେ ସ୍ପେଶାଲ ସ୍କ୍ୱାଡ଼ କରିଗଲି, ଜୁଲାଇ 11 ତାରିଖରେ। ମୋତେ ଅନୁପ କାନୁନଗୋ ସାର୍ ଆଣିଥିଲେ। ମୋ ସେଥିରୁ ଟିକେ ଦେହ ଖରାପ ଥିଲା, ମୋର ବନମାଳୀପୁର ଫାଣ୍ଡି ହେଇଥିଲା। ମୋ ସାର୍ କହିଲେ, କୁଆଡ଼େ କି? ମୁଁ ସାର୍ ନା, ରହ ରହ, ସାର୍ ନେଇ ଆସିଥିଲେ, ରହ ଏଇଠି ମୋ ପାଖରେ ରହ। ସେଇ ଦିନଠୁ ଆସି ଅଛି, ରିଟାୟାର୍ଡ଼ କଲି ଏଇଠି ସେଇଠି।
ଆପଣ ଯେତେ ଟ୍ରାଫିକରେ ଥିଲେ, ସେତେବେଳେ ଆପଣଙ୍କୁ ମିଳିଥିଲା ଆୱାର୍ଡ଼। ଆୱାର୍ଡ଼ଟା କ'ଣ ପାଇଁ ମିଳିଥିଲା?
ଜୁଲାଇ 2008 ଏପ୍ରିଲ 13 ତାରିଖ ଭୁବନେଶ୍ୱର ଫାଉଣ୍ଡେସନ ଡେରେ ମୋତେ ବେଷ୍ଟ ଟ୍ରାଫିକ୍ ରୂପେ, ଭୁବନେଶ୍ୱର ଗୌରବ ରୂପେ ସମ୍ମାନିତ କରାଯାଇଥିଲା।
କ'ଣ ଆପଣ ସେଇଭଳିଆ କାମ କରିଥିଲେ ସେ?
ଲୋକଙ୍କୁ ଭଲ ବ୍ୟବହାର ଦେଖେଇବା, କାହାକୁ ମାନେ ଇଏ ନ କରିବା, ସେଇଥିପାଇଁ ମୋତେ ଚୟନ କରାଯାଇଥିଲା। ଟ୍ରାଫିକ୍ର ମୁଖ୍ୟ ହେଉଛି ବ୍ୟବହାରଟା, ଲୋକଙ୍କୁ ଠିକ୍ ମାର୍ଗଦର୍ଶନ କରିବା। ଲୋକ ଯାଉଥିବେ, ସେମାନେ ରିଜିଡ଼ି ଖରାପ ହେଇଥିବେ, ଯଦି ଆମେ କ'ଣ କହିଦେଲେ ଆମେ ରିଆକ୍ସନ୍ କରିବା, ଆମେ କିଛି ରିଆକ୍ସନ୍ ନ କରି ଯଦି ସୁରୁଖୁରୁରେ, ତେଣୁକରି ସେଇ ହିସାବରେ ପ୍ରସ୍ତାବ ହେଇଥିଲା।
ଯେତେ ଆୱାର୍ଡ଼ ପାଇଲେ କେତେ ଖୁସି ଲାଗିଲା?
ବାହାର ତାପର ଦିନ ସବୁ ପେପର ବାହାରିଲା, ସମସ୍ତେ ଫୋନ୍ କଲେ, ମୋ ସ୍ତ୍ରୀ ବି ସବୁ ଖୁସି ହେଲେ। ମୋ ପୁଅ ଝିଅ କହିଲେ, ମୋ ବାପା କନଷ୍ଟେବଳ ହେଲେ ବି ତାଙ୍କର ସେଇ ରୋଲ୍ ଟିକେ ସୁରୁଖୁରୁରେ ତୁଲେଇ ପାରୁଛନ୍ତି, ବହୁତ ଖୁସି ହେଲେ। ବନ୍ଧୁବାନ୍ଧବ ସବୁ ଫୋନ୍ କରି କହିଲେ, ଆମକୁ କହୁନ, କିଛି କହୁନ।
କନେଷ୍ଟବଳ ଚାକିରି କଲେ ବାହାରୁ ହୁଅନ୍ତୁ କିମ୍ବା ପରିବାର ଭିତରୁ ସମସ୍ତେ ଟିକେ ଖରାପ, ସେତେ ଭଲ ନଜରରେ ଦେଖନ୍ତିନି। ଆପଣଙ୍କ କ୍ଷେତ୍ରରେ ସେଭଳି କିଛି ହୋଇଛି କି?
କିନ୍ତୁ ମୁଁ ବି ତାଙ୍କୁ କେବେ ନା କେବେ ସେମିତି ମୁଁ ଫିଲ୍ କରିନି। ମୁଁ କିନ୍ତୁ ଡାଇରେକ୍ଟ ମୁଁ କନଷ୍ଟେବଳ ଅଛି, ମୁଁ କନଷ୍ଟେବଳ ଅଛି, ମୋର ଔକାତ ସେଇଟା ନୁହଁ, ମୋର ଔକାତର ବାହାରେ। ତ ମୁଁ ଆଉ ସେଇଠୁ ଏକରେ କାଟିଦେଲି, ତେଣୁ ଆଉ କିଛି ନାହିଁ। ମୁଁ ଯଦି କନଷ୍ଟେବଳ ହେଇକି ସବ୍ ଇନ୍ସପେକ୍ଟର ରୋଲ୍ କରିବି, ଆସେ ମୁଁ ତୋର କଥା ବୁଝିଦେବି, ମୁଁ ଅସୁବିଧାରେ ପଡ଼ିବି। ମୁଁ ତ ଯେଉଁ ରୋଲ୍ଟା ମୁଁ ସେଇତିକି ସୀମା ଭିତରେ ଯଦି ରହିବି, ଆଉ କିଛି ଅସୁବିଧା ହେବାର ନାହିଁ।
ପ୍ରମୋସନ ନେଲେନି ନା ପ୍ରମୋସନ ହେଲାନି?
ପ୍ରମୋସନ ନେଲିନି। ମୋର ସେତିକି ଦେହଟା ଖରାପ ହେଲା, ଅଣ୍ଟାଟା ଅପରେସନ୍ ହେଇଗଲା। ମୁଁ ମାଇଣ୍ଡ ସେଟ୍ କଲି, ପିଲାମାନଙ୍କୁ ଟିକେ ପାଠ ପଢ଼ିବା, ମଣିଷ କରିବା, ଆଉ ପ୍ରମୋସନଟା ନେଲିନି, ସେଇଥିପାଇଁ ରହିଲି।
ପ୍ରମୋସନ୍ ନେଇଥିଲେ ତ ଆଜି ଆପଣ ଗୋଟେ ବଡ଼ ପୋଷ୍ଟରେ ଥାନ୍ତେ, କେଉଁ SI ପୋଷ୍ଟରେ କି କେଉଁଠୁ ଅବସର ନେଇଥାନ୍ତେ। ଅଫସୋସ ହେଉନି?
ମୋଟେ ନୁହଁ, ମୁଁ ଖୁସି। ମୁଁ ଖୁସି ଯେ ମୋତେ ପ୍ରଭୁ ଯେଉଁ କନଷ୍ଟେବଳଟା ରୋଲରେ ମୁଁ ସୁରୁଖୁରୁରେ ବିନା ଘାତ ପ୍ରତିଘାତରେ ରିଟାୟାରମେଣ୍ଟ ନେଲି, ତାଠୁ ଆଉ କିଛି ନାହିଁ। ମୁଁ ଯଦି ସବ୍ ଇନ୍ସପେକ୍ଟର ହେଇକି କେଉଁଠି ପବ୍ଲିକଠୁ ମାଡ଼ ଖାଇଥାନ୍ତି, ଖରାପ ବ୍ୟବହାର କରିଥାନ୍ତି, ସେଇଟା ଭଲ ନା ମୁଁ କନଷ୍ଟେବଳରେ ବରଂ ସୁରୁଖୁରୁରେ ପାସ୍ କଲି? ମୁଁ ସେଇଟାକୁ ଭଲ ଭାବୁଛି। କିଏ କ'ଣ ଭାବିବ ସେଇଟା କାହାର ସମସ୍ତଙ୍କ ଭାବନା ଉପରେ ସେଇଟା ନିର୍ଭର କରେ।
ଆପଣ ଯେତେବେଳେ ଥିଲେ ବହୁ ସ୍ପେଶିଆଲ ସ୍କ୍ୱାଡ୍ ପୂର୍ବରୁ ବିଭିନ୍ନ ଫାଣ୍ଡିରେ ଥିଲେ, ଫାଣ୍ଡିରେ ଥିଲାବେଳେ କି ଲୋକଙ୍କ ଆକ୍ରୋଶର ଶିକାର ହୋଇନାହାନ୍ତି?
ମୋତେ ଏବେ ବି ସେ VSS ନଗର ମୁଁ ଫାଣ୍ଡିରେ ଥିଲି 4 ବର୍ଷ, ଏବେ ବି ଖୋଜୁଛନ୍ତି ପ୍ରତି ମୁହୂର୍ତ୍ତରେ, ଯିଏ ଯାହା ତାଙ୍କ କାମ କରିଦେବା, କେମିତି ତାଙ୍କର ଆରେ କ'ଣ ନା ମୋ ବାହାର କରୁଛୁ ଆ ଏଠିକି ଯା। ଏବେ ବି ଲୋକ ଗୁଡ଼ା ଖୋଜୁଛନ୍ତି। ଏବେ ରିଟାୟାର୍ଡ ପରେ ଜଣେ ଆସିକି କହିଲା, ନା ସାର୍, ମୁଁ ରିଟାୟାର୍ଡ ହେଇଗଲି। ତେଣୁ ଆମେ ଲୋକଙ୍କୁ ଯେତିକି ସେବା ଦେଇପାରିବା, ଏବେ ବି ମନେ ରଖିବେ। ଫାଣ୍ଡି ଏବେ ବି ମୁଁ ଯେଉଁ ଯେଉଁ ଏରିଆକୁ ଯାଇଛି, ଲୋକମାନଙ୍କ ସହିତ ଯୋଡ଼ି ହେଇକି ରହିଛି। ଆଉ କନଷ୍ଟେବଳ ଚାକିରି ବଡ଼ ହେଲା ପବ୍ଲିକ ସହିତ କେମିତି ଯୋଡ଼ି ହେବା, ତାହେଲେ ଆପଣଙ୍କ ଡ୍ୟୁଟିଟା। ମୁଁ ଯଦି ତାଙ୍କୁ ଘୃଣା କରିବି, ହେ ତୁ ଗୋଟେ ପୋଲିସ ବାହାର ଲୋକଟା, ଭିକାରୀଟା କି, ତେଣୁ ମୁଁ ଯଦି ତା ସହିତ ଭଲ ସମ୍ପର୍କ ରଖିଥିବି, ତାକୁ ଚା ଟିକେ ଖା, ପାଣି ଟିକେ ପିଇ, କି ଇଏ କର, ଭଲ କଥାବାର୍ତ୍ତା ଟିକେ ତା ପରିବାର ବିଷୟରେ, ସେ ନ କହିବା କଥା ମୋତେ କହିଦେବ, ମୁଁ ସେ ତଥ୍ୟ ସଂଗ୍ରହ କରି ପଳେଇ ଆସିବି। ତେଣୁ ଏଇଟା ଲୋକ ସମ୍ପର୍କର କନଷ୍ଟେବଳ ସମ୍ପର୍କ ହେଲା, ଲୋକ ସମ୍ପର୍କ ଯେତିକି ରହିଲା ତା ଡ୍ୟୁଟିଟା ସେ ସୁରୁଖୁରୁରେ କରିପାରିବ।
ଚାକିରି କାଳ ଭିତରେ ଆପଣଙ୍କର କିଛି ଅଫସୋସ ରହିଯାଇନି କି?
ନା, ମୁଁ ଭାବୁଛି ମୁଁ ସବୁଠାରୁ ଭାଗ୍ୟବାନ ଯେ ମୁଁ ସ୍ପେଶାଲ ସ୍କ୍ୱାଡ଼ ରିଟାୟାର୍ଡ କରିଛି। ମୁଁ ବହୁତ ଭଲରେ ଅଛି, ମୁଁ ନିଜକୁ ନିଜେ ଗର୍ବିତ। ମୋର କୌଣସି ଅବସୋସ ନାହିଁ। ମୋତେ ଜଗନ୍ନାଥ ସବୁ ଦେଇଛନ୍ତି। ମୋର କୌଣସି ଅବସୋସ ନାହିଁ ଯେ ମୁଁ ଏଇଟା କରିପାରିଲିନି କି ସେଇଟା କରିପାରିଲିନି। ମୋତେ ସବୁ ମିଳିଯାଇଛି, ନ ମାଗିକି। ମାଗିବି କାହିଁକି? ସବୁ ମିଳିଯାଇଛି ମୋତେ।
ବର୍ତ୍ତମାନ ବହୁ ନୂଆ ନୂଆ ଯୁବପିଢ଼ି କନେଷ୍ଟବଳ ଭାବେ ନିଯୁକ୍ତି ପାଉଛନ୍ତି, ସେମାନଙ୍କ ପାଇଁ କ'ଣ ରହିବ ଆପଣଙ୍କ ମେସେଜ?
ସେମାନେ ନିଶା ଠାରୁ ଦୂରେଇ ଯାଆନ୍ତୁ। ଆଜିକାଲି ନିଶା ପ୍ରାୟ ସବୁ ମଦ ଠାରୁ ଦୂରେଇକି ଏବଂ ଡ୍ୟୁଟିକି ସୁରୁଖୁରୁରେ କଲେ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ଦରମାକୁ ଲକ୍ଷ୍ୟ କରନ୍ତୁ ଆଉ ଉତ୍କୋଚକୁ ଲକ୍ଷ୍ୟ କରନ୍ତୁନି, କିମ୍ବା ମନରେ ଚିନ୍ତା କରନ୍ତୁ ଯେ ମୁଁ ଯାଉଛି ଡ୍ୟୁଟି କରିବା, ଡ୍ୟୁଟି କରିବାକୁ ଯାଉଛି ବୋଲି ଭାବନ୍ତୁନି, ମୁଁ ଯାଉଛି ଲାଇଫଟାକୁ ଏନ୍ଜୟ କରି ବୁଲିକି ଆସିବି। ତେଣୁ ଏଇଟା ଆଉ ଭାବିବେନି ଯେ ମୁଁ ଡ୍ୟୁଟି ଯାଉଛି ଏତେ ସମୟ ରହିଗଲି। ସେ ଭାବିଲେ ଆପଣଙ୍କୁ କଷ୍ଟଟା ଲାଗିବ। ଆପଣ ଯଦି ଘରୁ ବାହାରିବେ, ମୁଁ ଯାଉଛି ବୁଲିକି ଆସିବି, ଆପଣଙ୍କୁ କଷ୍ଟ ଲାଗିବ କି? ଲାଗିବନି। ତେଣୁ ଆପଣ ଭାବନା ଉପରେ ସବୁ କିଛି। ତେଣୁ ଉନ୍ନତ ଭାବନା ଚିନ୍ତା କରନ୍ତୁ। ତେଣୁକରି କୌଣସି ଦିନ ଆପଣ ସୁରୁଖୁରୁରେ ଜୀବନ ପଳେଇବ।
କନେଷ୍ଟବଳ ଚାକିରିରେ ଆପଣଙ୍କର କାମଟା ବେଶୀ କାମ କେଉଁଠି ଥାଏ?
ପ୍ରକୃତ କନଷ୍ଟେବଳ ରୋଲଟା ପ୍ରତି ପୋଲିସ ଚାକିରିର ହିଁ କନଷ୍ଟେବଳ ହେଉଛି ଗୋଡ଼ ସଦୃଶ। କ୍ରିମିନାଲକୁ ନେବା, ଜେଲରୁ ଜଜ୍ ସାହେବଙ୍କ ପାଖରେ ପ୍ରଡ୍ୟୁସ୍ କରିବା, ସେଠୁ ଆଣି ଜେଲରେ ଛାଡ଼ିବା, ଥାନାମାନଙ୍କରେ କ୍ରିମିନାଲକୁ ଧରିବା ଏବଂ ତାଙ୍କୁ ମେଡ଼ିକାଲ ଟେଷ୍ଟ କରିକି ଜେଲରେ ଛାଡ଼ିବା, ପ୍ରତି ମୁହୂର୍ତ୍ତରେ ତ କନଷ୍ଟେବଳ ଆବଶ୍ୟକ।
ଆଉ ସେମିତି କିଛି ହେଇନି ଆପଣ ଏତେ ବର୍ଷ ଚାକିରି କରିବା ଭିତରେ କେଉଁ ଅପରାଧୀକୁ ନେଇକି ଯାଉଥିବେ, ସେ ଖସି ଯାଇଥିବ?
ସେମିତି ତ କିଛି ହେଇନି। ତେଣୁ ଅପରାଧୀଙ୍କ ସହିତ ଆମେ ଅପରାଧୀ ଆସି ପହଞ୍ଚିଗଲେ ଆମେ ତାଙ୍କ ସହିତ କଥାବାର୍ତ୍ତା, ମୋ ସହିତ ଟିକେ ସେମାନେ ବେଶୀ ମିଶିଯାଆନ୍ତି। କ'ଣ ନା ମୋତେ ସାର୍ମାନେ ରୋଲ୍ ଦେଇଦେବେ, ତୁ ତାଙ୍କର ଖାଇବାଟା ବୁଝିବୁ, ସେ ଆଜି ଆସିଲେ କାଲି ଦେଖିଥିବେ ତ ଆପଣ। ତେଣୁ ମୁଁ ତାଙ୍କୁ ରାତିରେ ବସିଥିବି, ତାଙ୍କ ପାଖରେ କ'ଣ କାହିଁ ଏତେ କରୁଛୁ, ତାକୁ ବୁଝାବୁଝି କରିବି। ଚୋରମାନେ ତାଙ୍କର ସବୁ କାହାକୁ ନ କହିଲେ ମୋତେ ତାଙ୍କର ଷ୍ଟୋରି ଗୁଡ଼ା ସବୁ କୁହନ୍ତି। ବହୁତ ସୁନ୍ଦର, ରାତି ପାଇଯିବ ପଛେ ସେ ଷ୍ଟୋରି ସରିବନି। ଗୋଟେ ଚୋରଟେ ତ ତା ନାଁଟା ଟିକେ ଲୁଚେଇକିରି କହୁଛି, ନଣ୍ଡା ଡାକନ୍ତି, ଆପଣ ଜାଣିଥିବେ ନଣ୍ଡା। ସିଏ ମୋତେ କହିଲା, ମୁଁ କେମିତି ଚୋର ହେଲି। କହିଲା, ସ୍ୱାଇଁ ବାବୁ, ମୁଁ କେମିତି ଚୋର ହେଲି। ମୁଁ କହିଲି, କ'ଣ ହେଲା? ନା, ପ୍ରଥମେ ଆଗ ମୁଁ ରାମ ମନ୍ଦିର ଗଲି, ଚପଲ ଛିଣ୍ଡା ଚପଲ ହଳେ ପିନ୍ଧିକି ଯିବି, ନୂଆ ଚପଲ ପିନ୍ଧିକି ଆସିକି ତାକୁ ବିକିଦେବି 10 ଟଙ୍କା। କହିଲା, ଇଏ କିଛି ଦିନ ଲୋକ ଜାଣିଗଲେ, ଆଉ ହେଇପାରିଲାନି। ଆଉ ତାପରେ କ'ଣ କଲି ନା, ଛାତ ଉପରୁ ଉଠିଯିବି, ନୂଆ ଲୁଙ୍ଗି, ସ୍ତ୍ରୀ ଲୋକଙ୍କ ଲୁଗା ଶୁଖୁଥିବ, ତାକୁ ଗୋଟିଏ ଗୋଟିଏ ଆଣିଦେବି, ଆମ ବସ୍ତିରେ ବିକିଦେବି। ସେଥିରୁ ସେ କହିଲା, ସିଏ ବି ଚାଲିଲାନି।
ଆଉ କହିଲା, ଇଣ୍ଟରେଷ୍ଟିଂ ଷ୍ଟୋରିଟା କ'ଣ କହ, ଉଦ୍ଦେଶ୍ୟ କ'ଣ, ଖୁସି ହେବ। କହିବି ଜାଣିଲେ, କହିଲା, ମୁଁ ଥରେ ଚନ୍ଦ୍ରଶେଖରପୁର ଯାଉଛି, ଆଣ୍ଟି ଏଠି ବର୍ଷା ହେଉଛି, ଗୋଟେ ଝରକା ପାଖରେ ଗୋଟେ ଲେଡ଼ିଜଟା ଶୋଇଛି, ଗୋଟିଏ ମଙ୍ଗଳସୂତ୍ର ପିନ୍ଧିଛି। କହିଲା, ମୁଁ ଆସ୍ତେ ଆସ୍ତେ ଯାଇ ଭିଡ଼ିକି ହାତ ପୁରେଇକି ଭିଡ଼ିଲା ବେଳକୁ ସେ ସ୍ତ୍ରୀ ଲୋକଟି ବୁଲିଗଲା। ମୁଁ ସେଠୁ ପଳେଇ ଆଇଲି। ମୁଁ ଆସି ଏପଟେ ହେଇଛି, ମୁଁ ଆସି ଠିଆ ହେଇକି ପରେ ଆଉ ଗୋଟେ ଚୋର ଗଲା। ମାନେ କହିଲା, ମୁଁ ଆସି ଠିଆ ହେଇଛି, ଦେଖିଲି ଆଉ କିଏ ଗୋଟେ ଗଲେ କ'ଣ। କହିଲା, ସିଏ ଯାଇକି ଭିଡ଼ି ଭିଡ଼ି ଗଲା, ମୁଁ ତାକୁ ଧରି ପକେଇଲି। ଆଉ କହିଲା, ଦିହେଁ ସେଠୁ ଚିହ୍ନା, ଦିହେଁ ଜେଲରେ ଚିହ୍ନା ଚିହ୍ନି। କହିଲା, ଆରେ କିଏ? ଆରେ ତୁ କ'ଣ? ନା, ମୁଁ ତାକୁ ଲକ୍ଷ୍ୟ କରିଛି, ଯାଇକି ଫେରିକି ତୁ ତ। କହିଲା, ମୋତେ କିଛି ପଇସା ଦେଲା, ମୁଁ ସିଏ ଗଲା, ମୁଁ ଏଇଭଳିଆ ହସ ଖୁସି ମଜା କରେ। ତେଣୁ ଯେଉଁ ଆଣ୍ଟି ସୋସିଆଲ କିଛି ଦିନ ରହନ୍ତି ଦିନେ ବେଳେ, ମୋତେ ବହୁତ ଭଲ ପାଆନ୍ତି। ସେଇଥିପାଇଁ ତାଙ୍କୁ ବୁଝିଆ ସୁଝା କରେ, ଲାଇନ୍ ଛାଡ଼ିଦେ, କାହିଁ ଲାଇନ୍ ଏତେ ଲାଇନ୍ ଆସୁଛୁ। ତେଣୁ କି ତାଙ୍କର ଯଦି କେଉଁଠି ପଡ଼ିକିରି ଖଣ୍ଡିଆ ଖାବରା ହେଇଯାଇଥିବ, ତାଙ୍କ ଔଷଧ ପତ୍ର ଆଣି ମାରିବାକୁ ଦିଏ। ତେଣୁ ସେମାନେ ଟିକେ ଭଲ ପାଆନ୍ତି।
ଚୋରମାନେ କେବେ ଆକ୍ରମଣ କରିନାହାନ୍ତି?
ନାଇଁ, ଆକ୍ରମଣ ଏମିତି ଆକ୍ରମଣ କେବେ କରିନାହାନ୍ତି, ମୋତେ କେବେ କରିନାହାନ୍ତି ଆକ୍ରମଣ।
କାରଣ ଆପଣ ତ ସ୍ପେଶାଲ ସ୍କ୍ୱାଡ଼ରେ ରହିଲେ।
ମୁଁ ପ୍ରାୟତଃ ରହେ। ସେମାନେ ଯେଉଁ ପିଲା ଗୁଡ଼ାକ ଆମର ଡେଇଁ ଡେଇଁକି ଖଣ୍ଡିଆ ଖାବରା ତାକୁ ଆଣିଥିବେ, ମୁଁ ତାଙ୍କୁ କେବଳ ଇଏ କରେ ଚୋରମାନଙ୍କୁ। ମୁଁ ଲାଷ୍ଟ ଇଏରୁ ମୋତେ ସାର୍ ଦେଲେ ଯେ ତାଙ୍କୁ କେବଳ ଖାଇବା ପିଇବା, ସ୍ୱାସ୍ଥ୍ୟ ତାଙ୍କ ସବୁ ବୁଝିବୁ। ତେଣୁ ମୁଁ ରହି ଏଇଟା ବୁଝିବା ଦ୍ୱାରା ମୁଁ ତାଙ୍କ ନିଜର ବେଶୀ ହେଇଯାଏ।
କେତେ ପ୍ରକାର ଚୋର ଥାଆନ୍ତି?
ଯିଏ କିଏ କ୍ୟାବିନ୍ ଭାଙ୍ଗିବ, କିଏ ଛଡ଼େଇବ, ଯିଏ ଛଡ଼େଇବ ଛଡ଼େଇବ, କିଏ ଘରୁ ଚୋରି କରିବ, ସେ ଘରୁ ଚୋରି କରିବ, ସେ ଆଉ କିଛି କରିପାରିବନି। କାଟାଗୋରୀ ସବୁ ଚୋର। କିଏ ସାଇବର ମାନେ ଆମର ATM ଚୋର, ସେ କ'ଣ ଚୋରି କରିପାରିବ ଘରୁ? ବିଭିନ୍ନ ପ୍ରକାର କାଟାଗୋରୀ ଅଛି।
ଶେଷରେ କ'ଣ କହିବା ପାଇଁ ଚାହିଁବେ?
ମ୍ୟାଡ଼ାମ, ମୁଁ ବହୁତ ଖୁସିରେ ଅଛି। ଉତ୍ତମ ସହଧର୍ମିଣୀ ପାଇ ମୁଁ ବହୁତ ଖୁସି। ମୋ ପାଇଁ ମୋର ଯଦି ଆଜି ମୁଁ ସୁରତରେ ଚାକିରି କରିଥିବି, ମୋ ସ୍ତ୍ରୀ ମୋ ପାଇଁ ବହୁତ ଲକି ଏବଂ ସେ ବହୁତ କଷ୍ଟ କରିଛି ତା ଲାଇଫରେ। ବହୁତ କଷ୍ଟ କରିକି ସେ ମୋତେ ଆଜି ଏଠି, ନହେଲେ ମୁଁ ତ ଗାଁରେ ଚାଷ କରିଥାନ୍ତି କି ବୁଲୁଥିଲି।
ପୋଲିସ ଚାକିରି ନ କରିଥିଲେ ଆପଣ କ'ଣ କରିଥାନ୍ତେ?
ଭଲ କୃଷକ ହେଇଥାନ୍ତି। ବାପାଙ୍କର ବହୁତ ଜମି ଥିଲା, 7-8 ଏକର ଖଣ୍ଡେ। ଭଲ କୃଷକଟିଏ ହେବାକୁ ଯୋଜନା କରିଦେଇଥିଲି। ଚାଲିବି ଏବେ ଲାଷ୍ଟ ଜୀବନ ବି କୃଷକ ଜୀବନ ପୁଣି ଆରମ୍ଭ ହେବାକୁ ଯାଉଛି। ଭଲ କୃଷକ ହେବାକୁ ଚାହୁଁଛି।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।